ସରିଲା ଫସଲ ଅମଳ, ମଣ୍ଡିରେ ଧାନ କପା ବିକ୍ରି ହୋଇସାରିଲାଣି। ଗାଁ ଗହଳିରେ ଆଉ କାମ ନାହିଁ। ପରିବାର ଚଳାଇବା ପାଇଁ ଲୋକେ ଏବେ ବାହାର ରାଜ୍ୟକୁ ଯିବାକୁ ତୟାର। ଆମ କଳିଙ୍ଗ ଟିଭି ଟିମ୍ ସକାଳ 7ଟାରେ ରାୟଗଡ଼ା ରେଳବାଇ ଷ୍ଟେସନରେ ପହଞ୍ଚିଥିଲା। ଆଉ ଏହି ସମୟରେ ଦାଦନ ସର୍ଦ୍ଦାରମାନେ ଶ୍ରମିକମାନଙ୍କୁ ଟ୍ରେନ୍ରେ ବସାଇବା ପାଇଁ ବ୍ୟବସ୍ଥା କରୁଥିଲେ। ଦେଖିବା ରାୟଗଡ଼ାରୁ କେମିତି ହେଉଛି ଶ୍ରମିକ ଚାଲାଣ।
ଦାଦନ ସର୍ଦ୍ଦାରଙ୍କ କବଳରେ ରାୟଗଡ଼ା ଜିଲ୍ଲାର ଯୁବକ ଓ ଯୁବତୀ। ଗାଁ ଗହଳିରେ ଆଉ କାମଧନ୍ଦା ନାହିଁ। ଅର୍ଥ ଉପାର୍ଜନ ଲକ୍ଷ୍ୟରେ ଯୁବପିଢ଼ି। ବାଦ୍ ପଡ଼ୁନାହାନ୍ତି ନାବାଳକ ଓ ନାବାଳିକା। ଦେଖନ୍ତୁ ରାୟଗଡ଼ା ରେଲୱେ ଷ୍ଟେସନର ଏହି ଦୃଶ୍ୟକୁ। ଶ୍ରମିକମାନଙ୍କୁ ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ ଓ କେରଳର ବିଭିନ୍ନ ସ୍ଥାନରେ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ନିଆଯାଉଛି। ଏହି ଶ୍ରମିକମାନେ ଜିଲ୍ଲାର କାଶୀପୁର, କଲ୍ୟାଣସିଂହପୁର, ରାମନାଗୁଡ଼ା, ଗୁଡ଼ାରୀ ଓ ଚନ୍ଦ୍ରପୁର ଅଞ୍ଚଳର। ରାୟଗଡ଼ା ବସ୍ଷ୍ଟାଣ୍ଡରେ ଥିବା ଶ୍ରମିକମାନେ ଆନ୍ଧ୍ର ଅଭିମୁଖେ ବସ୍ ଯୋଗେ ଯାଉଥିବା ବେଳେ ଷ୍ଟେସନରେ ଥିବା ଶ୍ରମିକମାନେ କେରଳ ଓ ତାମିଲନାଡୁ ଅଭିମୁଖେ ଯାଉଛନ୍ତି। ଆଉ ଶ୍ରମ ବିଭାଗ ଚୁପ୍ ବସିଛି।
ରାୟଗଡ଼ାକୁ ବାହାରୁ ରାଜ୍ୟରୁ ଶହ ଶହ ସଂଖ୍ୟାରେ ପିଲା ଆସି ଏଠି ରୋଜଗାର ହୋଇପାରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାରେ ଯଦି ଆମେ ଦେଖିବା, ଆମ ଜିଲ୍ଲା ଦାଦନରେ 3 ନମ୍ବର ଜିଲ୍ଲା। ଆମ ଜିଲ୍ଲାରେ ଖଣି ଖାଦାନ, ଆମ ଜିଲ୍ଲାର ପାଣି, ଖଣି ସବୁ ନେଲା ସରକାର, କିନ୍ତୁ ଆମ ଜିଲ୍ଲାର ଯେଉଁ ଶିକ୍ଷିତ ପିଲାମାନେ, ତାଙ୍କୁ ଏଠି ରୋଜଗାର ପନ୍ଥା ନାହିଁ। ଯଦି ଦେଖିବା, ଲେବରମାନଙ୍କୁ 200 150 ଟଙ୍କାରେ ଖଟଉଛନ୍ତି, ଯାହାକି ସରକାର 450 ଟଙ୍କା ମିନିମମ୍ ୱେଜେସ୍ ଧାର୍ଯ୍ୟ କରୁଛି।
ଶିକ୍ଷିତ ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠାରେ ମୃତ୍ୟୁବରଣ ବି କରୁଛନ୍ତି। ଏସବୁ ପ୍ରକାର ଯେଉଁ ସମସ୍ୟା ହେଉଛି, ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ଶ୍ରମ ବିଭାଗ କୁହନ୍ତୁ, ସେମାନଙ୍କ ପାଖରେ କୌଣସି ପ୍ରକାର ଖବର ନଥିବା ଆମେ ଅନୁମାନ କରୁଛୁ। ବହୁତ ଅଛି। ସରକାର ଏ ଆମର ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ଶ୍ରମ ବିଭାଗ କୁହନ୍ତୁ, ଏମାନେ ଯେଉଁ ଚିନ୍ତା କରିଥାନ୍ତେ, ବେକାର ଯୁବକ ଯୁବତୀମାନେ ଏଇ ଜିଲ୍ଲାରେ ରୋଜଗାର ପାଇପାରିଥାନ୍ତେ।
2021ରୁ 2025 ଜାନୁଆରୀ ସୁଦ୍ଧା ବାହାର ରାଜ୍ୟରେ ରାୟଗଡ଼ା ଜିଲ୍ଲାର 26 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତେବେ ବେସରକାରୀ ଭାବେ ଏହି ସଂଖ୍ୟା ଢେର ଅଧିକ। 2023ରେ ରାୟଗଡ଼ା ଜିଲ୍ଲାର 110 ଜଣ ଶ୍ରମିକ ପଞ୍ଜୀକୃତ ଠିକାଦାରଙ୍କ ଜରିଆରେ ବାହାର ରାଜ୍ୟକୁ ଯାଇଥିଲେ। ହେଲେ ବେସରକାରୀ ଭାବେ ଏହି ତଥ୍ୟ ସମ୍ପୂର୍ଣ୍ଣ ଅଲଗା। କରୋନା କାଳରେ ଜିଲ୍ଲାକୁ ପ୍ରାୟ 16,000 ଶ୍ରମିକ ଫେରିଥିଲେ। ଜିଲ୍ଲାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ କ୍ଷୁଦ୍ର, ମଧ୍ୟମ ଓ ବୃହତ୍ ଶିଳ୍ପ ରହିଛି। ହେଲେ ଉକ୍ତ ସଂସ୍ଥାରେ ଯୁବକ ଯୁବତୀମାନଙ୍କୁ କାମଧନ୍ଦା ମିଳୁନାହିଁ। ଦଲାଲ ଓ ଶ୍ରମ ବିଭାଗ ମଧ୍ୟରେ ଉତ୍ତମ ବୁଝାମଣା ଯୋଗୁଁ ଅତି ସହଜରେ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ପ୍ରତି ବ୍ଲକରେ, ପଞ୍ଚାୟତ ସ୍ତରରେ ମିଟିଂ କରାହେଉଥିଲା। ଆଉ ରଥ, ସଚେତନତା ରଥ ମଧ୍ୟ ମଝିରେ ମଝିରେ ବୁଲୁଛି। ଆଗାମୀ ଦିନରେ ମଧ୍ୟ ଆମେ ସେଥିପାଇଁ ସଚେତନ ଅଛୁ। ରଥ ମାଧ୍ୟମରେ ଲୋକଙ୍କୁ ସଚେତନତା କରିବୁ। ଆଉ ଯେଉଁ ଶ୍ରମିକମାନେ ନିକଟ ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଦି ଯାଆନ୍ତି, ସେମାନଙ୍କୁ ନ ଯିବା ପାଇଁ ମଧ୍ୟ ଆମେ ଅନୁରୋଧ କରିବୁ। ଆଉ ଯଦି ଯାଆନ୍ତି, ସେମାନେ ବ୍ଲକ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ କିମ୍ବା ଶ୍ରମ କାର୍ଯ୍ୟାଳୟରେ କିମ୍ବା ପୋଲିସ ଷ୍ଟେସନ ମାନଙ୍କରେ ପଞ୍ଜୀକୃତ କରିକି ବାହାରକୁ ରାଜ୍ୟକୁ ଗଲେ ସେମାନଙ୍କୁ ଆମେ ସେଇ ରାଜ୍ୟରେ ଅନୁଧ୍ୟାନ କରିବା ସୁବିଧା ହେବ।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।